ଆଜି କାରଗିଲ ବିଜୟ ଦିବସ। କାରଗିଲ ବୀର ଯୋଦ୍ଧାଙ୍କୁ ସମସ୍ତେ ମନେ ପକାଇ ପ୍ରଶଂସା କରୁଛନ୍ତି। ଭୋଗରାଇର ବୀର ପୁଅଙ୍କୁ ସମସ୍ତେ ଝୁରି ହେଉଛନ୍ତି। ଆଜି ଦେଶ ପାଳୁଛି କାରଗିଲ ବିଜୟ ଦିବସ। 1969ରେ ପାକିସ୍ତାନ ସହ କାରଗିଲ ଯୁଦ୍ଧର ବିଜୟକୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ କାରଗିଲ ଦିବସ ପାଳନ କରାଯାଉଛି। ଆଜି ଲଦାଖରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆର୍ମି ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆମ ସେନାବାହିନୀର ବୀର ଯବାନଙ୍କ ବଳିଦାନ ଏବେ ବି ଦେଶର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପାଇଁ ଉଦାହରଣ ପାଲଟିଛି। ପାକିସ୍ତାନ ସେନା ଓ ଆତଙ୍କବାଦୀଙ୍କ ସହାୟତାରେ ପ୍ରଥମେ ଟାଇଗର ହିଲ୍ ସହ କାରଗିଲ ବିଭିନ୍ନ ଅଞ୍ଚଳ ଉପରେ କବ୍ଜା କରିଥିଲେ। ଭାରତ ଉପରେ ଆକ୍ରମଣ କରିବା ପାଇଁ ଏପରି ଯୋଜନା କରିଥିଲେ। ମାତ୍ର ଭାରତୀୟ ସେନାର ଯବାନଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେମାନେ ଏଥିରେ ସଫଳ ହୋଇପାରିନଥିଲେ। ପରେ ପିଠି ଦେଖାଇ ସେମାନେ ପଳାୟନ କରିବା ପାଇଁ ଜୀବନର ଭିକ୍ଷା ମାଗିଥିଲେ। ଏ ବିଜୟ ଦିବସକୁ ମନେ ପକାଇ ପ୍ରତିବର୍ଷ ଦେଶବାସୀ କାରଗିଲ ବିଜୟ ଦିବସ ପାଳନ କରିଆସୁଛନ୍ତି। ଏ ଅବସରରେ କାରଗିଲ ଯୁଦ୍ଧର ବୀର ଯବାନଙ୍କୁ ସମ୍ମାନ ଜଣାଇବାକୁ ଆୟୋଜିତ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଲଦାଖର ଦ୍ରାସ ସେକ୍ଟରରେ ଥିବା କାରଗିଲ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରିବା ସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1969 ମେ 3 ତାରିଖ କାରଗିଲ ଯୁଦ୍ଧ ଆରମ୍ଭ ହୋଇ ଜୁଲାଇ 26 ତାରିଖରେ ଶେଷ ହୋଇଥିଲା। ଦୀର୍ଘ ଦିନର ଏହି ଯୁଦ୍ଧ ପରେ ଏହା ସମାପ୍ତ ହୋଇଥିଲା। ଏଥିରେ ଦେଶର 527 ଜଣ ବୀର ସୈନ୍ୟ ଶହୀଦ ହୋଇଥିଲେ। ସେଥିମଧ୍ୟରେ ଓଡ଼ିଶାର 13 ଜଣ ଯବାନ ଦେଶ ମାଟି ପାଇଁ ଶହୀଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।